ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଳିନେ, ନମଃ ପଙ୍କଜନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ରାମ ଲକ୍ଷ୍ମଣ ପୂର୍ବ ରଘୁବର ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ସତ୍ୟପ୍ରିୟ ଧାର୍ମିକ ରାଜେନ୍ଦ୍ର ସଚେତନ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ଦକ୍ଷିଣେ ସୁମିତ୍ରା ସୁତಂ ବାମେଣ ଜାନକୀ ସଭା ମାରୁତିଶ୍ଚ ପୂର୍ବେ ଉଭା ତ୍ୱं ନମାମି ରଘୁତ୍ତମम्। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ଜଗନ୍ନାଥ ଶରଣಂ, ନାରାୟଣ ଶରଣಂ। କାର୍ଯ୍ୟକ୍ରମ ଦେଖୁଥିବା ଓଡ଼ିଶାରେ ଓଡ଼ିଶାର ପୁରବାସୀ ଭକ୍ତମାନଙ୍କୁ ଏଥର ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଶେଷ ଯାଏ ଦେଖିବାକୁ ଅନୁରୋଧ। ଏହି ଜଗନ୍ନାଥ ଶରଣ ନାରାୟଣ ଶରଣ କାର୍ଯ୍ୟକ୍ରମ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ସୁପଣଖାଙ୍କର ବିଷୟ ରହିଛି। ତା ପୂର୍ବରୁ ନିଜସ୍ୱ ରଚନାରୁ ଏକ ସୁନ୍ଦର ଗୀତଟି। କେମିତି ରାମ ଶ୍ରୀରାମ କୁହ କରିବି ସ୍ତୁତି, କେମିତି ଶ୍ରୀରାମ କୁହ କରିବି ସ୍ତୁତି, ରାଜୀବ ଲୋଚନ ପାଦେ, ରାଜୀବ ଲୋଚନ ପାଦେ କଲି ପ୍ରଣତି, କେମିତି ଶ୍ରୀରାମ କୁହ କରିବି ସ୍ତୁତି। ବାମେ ଜନକ ନନ୍ଦିନୀ, ଦକ୍ଷିଣରେ ସୌମିତ୍ରୀ, ପୂର୍ବ ଭାଗେ ହନୁମନ୍ତ, ପୂର୍ବ ଭାଗେ ହନୁମନ୍ତ, ଦେଖିବି ହେ ରଘୁପତି, କେମିତି ଶ୍ରୀରାମ କୁହ କରିବି ସ୍ତୁତି। ରାଜୀବ ଲୋଚନ ପାଦେ, ରାଜୀବ ଲୋଚନ ପାଦେ କଲି ପ୍ରଣତି, କେମିତି ଶ୍ରୀରାମ କୁହ କରିବି ସ୍ତୁତି। ମର୍ଯ୍ୟାଦା ପୁରୁଷୋତ୍ତମ ଅହଲ୍ୟାକୁ ପରିତ୍ରାଣ, ଗଙ୍ଗା କୂଳେ ପାଦ ଧୋଇ, ଗଙ୍ଗା କୂଳେ ପାଦ ଧୋଇ, ଧୀବର ପାଇଲା ଶାନ୍ତି, କେମିତି ଶ୍ରୀରାମ କୁହ କରିବି ସ୍ତୁତି। ଜଗନ୍ନାଥ ଶରଣ, ନାରାୟଣ ଶରଣ। ଆସନ୍ତୁ ଶୁଣିବା ଏକ ସୁନ୍ଦର ଗପଟି, ସୁପଣଖାର ପୂର୍ବ ଜନ୍ମ। ସୁପଣଖା ପୂର୍ବ ଜନ୍ମରେ ଙ୍କର ନାମ କ'ଣ ଥିଲା? ସୁପଣଖା ଯିଏକି ରାବଣର ଭଉଣୀ, ତାଙ୍କର ପୂର୍ବ ଜନ୍ମରେ ଅଭିଶାପ ପାଇ ସେ ସୁପଣଖା ଯିଏକି ଅସୁରୀ କୂଳରେ ଜନ୍ମ ହୋଇଥିଲେ। ତାଙ୍କ ନାଁ ଥିଲା ସୁରେଖା। ଏଇ ସୁରେଖା କିଏ? ସେ ଇନ୍ଦ୍ରଙ୍କର ସୁଧର୍ମା ସଭାରେ ସବୁ ରମ୍ଭା, ଉର୍ବଶୀ, ମେନକା ସବୁ ଆସନ୍ତି, ନୃତ୍ୟଶିଳ୍ପୀ ନାଚ କରନ୍ତି, ସବୁ ଦେବତାମାନେ ଯାଇ ଦେଖନ୍ତି। ସେଇ ସଭାରେ ନୃତ୍ୟଶିଳ୍ପୀ ରମ୍ଭା, ମେନକା, ଉର୍ବଶୀମାନେ ଥିଲାବେଳେ ବହୁତ ଆନନ୍ଦ ଦିଅନ୍ତି। କିନ୍ତୁ ସଦାବେଳେ ଯେତେବେଳେ ସେଇ ନାଚ କରନ୍ତି ଏବଂ ଏମାନେ ନାଚ ଦେଖନ୍ତି, ଏମିତି ଦେଖିବା ଭିତରେ ଟିକେ ବୋରିଂ ଲାଗିଲା ଇନ୍ଦ୍ରଙ୍କୁ। ଇନ୍ଦ୍ର କହିଲେ, ନାଇଁ ନାଇଁ, ଆଉ ରମ୍ଭା, ମେନକା, ଉର୍ବଶୀ ଏମାନେ ନାଚ କଲେ ଆଉ ଭଲ ଲାଗୁନି। କିଛି ଗୋଟେ ଅନ୍ୟ ଆଡ଼ୁ କୋଉଠୁ ନାଚ ଆଣ, ଖାଲି ହେରାକ ଦେଖି ଦେଖି ଆଉ ଭଲ ଲାଗୁନି। ସଦାବେଳେ ଖାଲି ହେଇ ନାଚ, ଖାଲି ହେଇ ଖାଲି ସେଇ ଗୋଟିଏ ପ୍ରକାର ହିରୋଇନ, ଆଉ କିଛି ନାହିଁ, ଚେଞ୍ଜ ଟିକେ କର। ଆମର ଏମିତି ଆଜିକାଲି ଚାଲିଛି ଚଳଚ୍ଚିତ୍ରରେ। ସେମିତି ଇନ୍ଦ୍ରଙ୍କୁ ଆଉ ଭଲ ଲାଗିଲାନି। ହଉ ତାହେଲେ ଠିକ୍ ଅଛି, ତାହେଲେ ଆଉ କେଉଁଠୁ ଆଣିବା? ନା ନା ନା, ଯୋଉଆଡ଼ୁ ହେଲେ ଆଣିବାକୁ ପଡ଼ିବ ନା, ଆମେ ରଜା ଆଦେଶ ଦେଉଛୁ ମାନେ ଇନ୍ଦ୍ର ଯୁଆଡ଼ୁ ଗୋଟେ ଭଲ ଗୋଟେ ଟିକେ ଝିଅ ଆଣ, ଯେ ନାଚ କରିବ, ଆମେ ଦେଖିବୁ। ଆଉ ସେଠୁ ସେଇଆ ହେଲା। ନୃତ୍ୟଶିଳ୍ପୀମାନଙ୍କର ଗୋଟେ ଗାଁ ଥାଏ, ତାଙ୍କର ସେଇ ଗାଁ ନାଁ ହେଉଛି ଯେଉଁଠିକି ଗନ୍ଧର୍ବ ମାନେ ସବୁ ନୃତ୍ୟ କରନ୍ତି, ତାଙ୍କର ଝିଅମାନେ ନାଚ କରନ୍ତି, ତାଙ୍କର ପୁଅମାନେ ସବୁ ବାଜା ବଜାନ୍ତି। ଗନ୍ଧର୍ବଙ୍କର ରାଜ୍ୟ, ସେଇ ଗନ୍ଧର୍ବ ରାଜ୍ୟରୁ ଗୋଟିଏ ଝିଅକୁ ଆଣିଲେ। କେଉଁ ଝିଅ? ଯିଏକି ସୁରେଖା, ତାକୁ ଆଣିଲେ। ଆଜ୍ଞା ଇଏ ଦେଖନ୍ତୁ, ଇଏ ଭଲ ସୁନ୍ଦର ନାଚ ବି ବଢ଼ିଆ କରୁଛି। ଦେଖି ଝିଅ କେମିତି ନାଚ କରୁଛି? ନା ବଢ଼ିଆ କରୁଛି। ହଉ ତାହେଲେ ନା ନାଚ ବାଲି ଠିକ୍ ହେଇଗଲା, ତାହେଲେ ଗୀତ ଯୋଉ କେଉଁ ମାଧ୍ୟମରେ ସେ ନାଚିବ? ଗୋଟେ ଗୀତ ବୋଲିବ କି ବାଜା ଜଣେ ବଜେଇଲେ ତ ପୁଣି ନାଚ କରିବ ନା, ଖାଲି ମନ ଇଚ୍ଛା ନାଚ କଲେ କ'ଣ ଆମେ ଜାଣିବା, ଗୀତ ଭଲ ଲାଗିବନି। ତାହେଲେ କେମିତି ଏରା ଆରେ, ଏରା କ'ଣ ବୁଝେଇବାକୁ ପଡ଼ିବ ନା? ତମେ ଆଉ ଥରେ ଯାଅ। ସେଇ ଗନ୍ଧର୍ବ ରାଜ୍ୟରେ ପୁଣି ଯାଇ ଖୋଜିଲେ, ବସନ୍ତକ ବୋଲି ଗୋଟିଏ ପିଲାକୁ ଧରିକି ଆଣିଲେ। ସିଏ ଦେଖିବାକୁ ଭାରି ସୁନ୍ଦର, ବାଜା ବଜାଏ। ଇଏ ବାଜା ବଜେଇଲା ଆଉ ସୁରେଖା ଯେକି ନାଚ କଲା। ଗୋଟିଏ ରାଜ୍ୟ ହେଲେ ମଧ୍ୟ ସିଏ କାହାକୁ ଦେଖିନି କି ଇଏ କାହାକୁ ଦେଖିନାହାନ୍ତି, ପରସ୍ପର ଦେଖା ଦେଖି ହେଇନାହାନ୍ତି। ପ୍ରଥମ ଥର କରି ଏଠୁ ତାଙ୍କର ଦେଖା ସାକ୍ଷାତ ହେଲା। ବସନ୍ତକ ଯାଇକି ଗନ୍ଧର୍ବ ସେ ବାଜା ବଜେଇଲେ ଆଉ ନୃତ୍ୟାଙ୍ଗନା ହେଉଛନ୍ତି ସୁରେଖା, ନାଚ କଲେ। ଏମିତି କିଛି ଦିନ ଚାଲିଲା। କିଛି ଦିନ ଚାଲିଲା ପରେ ଏମାନଙ୍କର ଯେଉଁ ନାଚ ଗୀତ ତ ସେମାନେ ଦେଖନ୍ତି, କିନ୍ତୁ ଏମାନଙ୍କର ଟିକେ ଟିକେ ଆଉ ବୟସ ଅନୁସାରେ ଯେମିତି ଆଜିର ଚଳଚ୍ଚିତ୍ର ଯେମିତି ଅଛି, ଆଖିରେ ଆଖିରେ ପ୍ରେମ ହେଇଯାଉଛି, ସେମିତି ଆଖିରେ ଆଖିରେ ବହୁତ ଆଙ୍କର ପ୍ରେମ ହେଇଗଲା। ଯେତେବେଳେ ପ୍ରେମ ହେଇଯାଇଛି, ଇନ୍ଦ୍ର ରାଗିଲେ। ଇନ୍ଦ୍ର କେମିତି ରାଗିଲେ? ନାଚ କଲାବେଳେ ଆଉ ଗୋଡ଼ ଏପଟ ସେପଟ ପଡ଼ିଲା, ତାର ବାଜା ମଧ୍ୟ ଭଲ ଆଗରୁ ଯେମିତି ବଜଉଥିଲା, ତାର ବାଜା ଏପଟ ସେପଟ ପଡ଼ିଲା, ତାଳ ଆଉ ଠିକରେ ପଡ଼ିଲାନି। ଯେହେତୁ ତାଙ୍କର ଭଲ ପାଇବା ଅଛି, ଅନାଅନି ଚାଲିଲା। ଇନ୍ଦ୍ର ଜାଣିଲେ, ରାଗିଲେ, କହିଲେ, ହେଇ, ତମେ ନାଚ କରିବାକୁ ଆସୁନ, ଏଠି ଅନାଅନି ହେବାକୁ ଆଇଛ। ଅଭିଶାପ ଏଠୁ ଦେଲେ। ଯେତେବେଳେ ଅଭିଶାପ ଦେଲେ, ସୁରେଖାଙ୍କୁ ଅଭିଶାପ ଦେବାରୁ ସୁରେଖା ଆସି ମର୍ତ୍ତ୍ୟପୁରରେ ଅସୁରୁଣୀ ହେଇ, ଯିଏକି ରାବଣର ଭଉଣୀ ସୁରେଖାରୁ ସୁପଣଖା ହେଇ ଜନ୍ମ ହେଲେ। ଜଗନ୍ନାଥ ଶରଣ, ନାରାୟଣ ଶରଣ।